ଆରେ, ପକୋଡ଼ି ଛଣା ସରିଲା ନା ନାଇଁ ମ?
ଆରେ ହଁ, ଛାଣୁଛି ତ, ଏତେ ବ୍ୟସ୍ତ କଣ? ମୁଁ କଣ ମେସିନ୍ ନା କଣ?
କଣ କେତେବେଳେ ଯାଏ ପକୋଡ଼ି ଛାଣୁଛ ମ?
ହଁ, ଟିକେ ଧୈର୍ଯ୍ୟ ଧର।
ଆଉ ମଣିଷ ଖାଇବ ବୋଲି ପାଟିରୁ ଲାଳ ବାହାରିଗଲାଣି, ଏ ପକୋଡ଼ି ଛାଣୁଛନ୍ତି କେତେବେଳେ ଯାଇ?
ହଁ, ଟିକେ ଟିକେ ଅପେକ୍ଷା କର। ଦେଖିଲ।
ବାବୁଲା, ବାବୁଲା, ଆରେ ଦେଖି କଣ ଦେଖିଲୁ, କିଏ କବାଟ ଠକ୍ ଠକ୍ କରୁଛି?
ନମସ୍କାର।
ଭଲ ସବୁ ଭଲ?
ହଁ, ଭଲ ସବୁ।
ବାପା ନାହାନ୍ତି?
ହଁ, ଅଛନ୍ତି, ଘରେ ଅଛନ୍ତି।
ଟିକେ ଡାକ, ବାପାଙ୍କୁ ଟିକେ ଡାକି।
ସାର୍, ନମସ୍କାର।
ନମସ୍କାର।
ଆଉ ସାର୍, କଣ କେମିତି?
ଭଲ ଅଛନ୍ତି ରାଧେଶ୍ୟାମ ବାବୁ?
ଆଜ୍ଞା, ବହୁତ ଭଲ ଅଛି। କଣ ସାର୍, କେମିତି ଅବେଳରେ ଆସିଲେ?
ଆପଣ ଟିକେ ବ୍ୟସ୍ତ ହେଇଯାଉଛନ୍ତି କି ସାର୍?
ନାଇଁ ସାର୍, ବ୍ୟସ୍ତ କିଛି ନାହିଁ। ମୁଁ କହିଲି ଅବେଳରେ ଆସିଲେ ଟିକେ।
ଅବେଳରେ ନୁହେଁ, ଆମେ ଟିକେ ବେଳରେ ଆସିଛୁ।
ଆଉ ସାର୍, ବାବୁଲା କିଛି କରିନି ତ?
ନାଇଁ, କିଛି ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଆମେ ଆସିଛୁ ସରକାରଙ୍କ ତରଫରୁ ଗୋଟେ ଜନଗଣନା କାର୍ଯ୍ୟକ୍ରମ ଏବେ ଚାଲିଛି। ସେଇଥିପାଇଁ ଆମେ ଆସିଛୁ, ସବୁ ବୁଲିକି ଜନଗଣନା କରିବୁ। ଆଉ ଏବେ ଘର ସର୍ଭେ ଚାଲିଛି। ତୁମ ଘରେ କଣ ଜିନିଷ ପତ୍ର ଅଛି, କଣ ଅଛି, ଘର କେମିତି, ସବୁ ସର୍ଭେ କରିବା ପାଇଁ ଆସିଛୁ।
ଆଜ୍ଞା ଆଜ୍ଞା
ସେଇ ବିଷୟରେ ମୁଁ ତମକୁ ଯାହା ପଚାରିବି, ତୁମେ ମତେ ଟିକେ ଠିକ ଠିକ ଉତ୍ତର ଦବ।
ହଁ ସାର୍, ପଚାରିବି ଯେ ଟିକେ ମୁଁ ଟିକେ ଖାଲି ଟିକେ ଆସୁଛି। ଆପଣ ସାର୍ ଏଠି ବସିଥାନ୍ତୁ। ଏଠି ସାର୍, ସାର୍ ଆସନ୍ତୁ ସାର୍, ଟିକେ ସାର୍ ବସିଥାନ୍ତୁ, ଖାଲି ଜଷ୍ଟ କଲି ଆଉ ଆସିଲି।
ହଁ, ଠିକ।
ବୁଝିଲ କମଳା, ଆଉ ସାର୍ ଜନଗଣନା କରିବାକୁ ଆସିଛନ୍ତି ଯେ ଆମର ଟିକେ ବେସନ ଅଛି ତ? ଅଛି ତ? ଗୋଟେ କାମ କର, ସାର୍ ଆସୁଛନ୍ତି, ଆମେ ତ ଯାହା ଆମ ପାଇଁ କରିଥିଲୁ ହେଇଯିବ, ଆଉ ଟିକେ ଅଧିକା ବେସନ ଟିକେ ପକେଇଦବ ଆଉ ଅଧିକା ଜୋର ପକୋଡ଼ି କରିଦବ। ଆଉ ସାର୍ ଟିକେ ଯାହା ଦବାନି, ଆମେ ସବୁ ଏତେ ରେଟ୍ କରି ସାର୍। ହଉ, ଠିକ ଅଛି। ହଁ, ମୁଁ ସାର୍ଙ୍କ ସହିତ କଥା ହଉଛି, ଜଲ୍ଦି ଟିକେ। ଆଜ୍ଞା, ଆସୁଛି, ଆସୁଛି ସାର୍।
ଟିକେ ଟିକେ, ତୁମେ କଣ ଇଆଡ଼େ ଆସ। ତୁମେ ଏ ପକୋଡ଼ି ଏଗାର ବ୍ୟବସ୍ଥା କଲେ ଆମକୁ ସମୟ ନାହିଁ, ବହୁତ ଡେରି ହେଇଯିବ।
କି କଥା କହୁଛନ୍ତି ସାର୍?
ନାଇଁ, ଆପଣ ଟିକେ ଆସନ୍ତୁ। ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ତାର ମତେ ଖାଲି ଟିକେ ଟିକେ ଉତ୍ତର ଦେବେ। ଚିକେନ ମଟନ ଯାହା କରିବେ, ଯୋଉ ଦିନ ଡାକିବେ ଆମେ ଆସିକି ଖାଇବୁ। ଏବେ କିନ୍ତୁ କିଛି ଏଥିପାଇଁ ବ୍ୟସ୍ତ ନାହିଁ। ମୁଁ ଯେତିକି ଖବର ଆପଣଙ୍କୁ ପଚାରିବି, ଆପଣ ମତେ ସଠିକ ସଠିକ ଖାଲି ଉତ୍ତର ଦେବେ।
ଠିକ ଅଛି ସାର୍, ନିଶ୍ଚିତ।
ଠିକ।
ଏ ବାବୁଲା।
ବାବୁଲା।
ଏଇରେ, କିଏ ଆସିଛନ୍ତି ଘରକୁ?
ଘରକୁ ଆମର ସାର୍ ଆସିଛନ୍ତି।
ଏ ପୁଅ, ଘରକୁ ଦେଇନି କିଛି ଡାଟା। ଯା, ସବୁ ଘରକୁ ଦେଇକି ସବୁ ସାଇକେଲ, ମୋଟର ସାଇକେଲ ଯାହା ଅଛି ଗୋଟେ ଘରେ ପୁରେଇ ଦେ। ଆମ ଚାଉଳ ଭତ୍ତା ସବୁ ପଳେଇବ ରେ। ଦେଇନି, ତୁ ଘରକୁ ପଳେଇ ଆସେ। ହଁ, କିଛି ଦେଇନି, କିଛି ଡାଟା ଦେଇନି। ଆପଣ ତ ସବୁ ଚାଉଳ ଆଉ ଦେବେନି, ଖାଇବା କଣ? କିଛି ଦେନି, ସବୁ ଆଗ ଘରେ ନେଇକି ସାର୍ ମୁଁ ଦାଣ୍ଡ ପଟ ଆଡେ ବୁଲେଇ ଆଣେ। ମୁଁ ସେଇ ଭିତରେ ବାବୁଲାକୁ କହିଦେବି, ସେ ନେଇକି ସବୁ ଭର୍ତ୍ତି କରିଦବ ଆମ ଭାଡ଼ି ତଳେ।
ଯିବ?
ହଁ।
ଇନ୍ଦିରା ଆବାସଟା ଯୋଉ ମୋର ଆସିବାର ଅଛି, ସେଟା ବି କଟିଯିବ?
ଶୁଣ, ମୁଁ ଠିକ କହୁଛି, ମାଗଣାରେ କିଛି ତଥ୍ୟ ତାଙ୍କୁ ଦିଅନି। ହଁ ନାଇଁ କହିକି
ତ ଗୋଟେ କାମ କରୁଛି, ସାର୍ ଗୋଟେ ଦାଣ୍ଡ ନେଇକିନା କଥା ହଉଛି।
ମୁଁ କହୁଛି, ସେ ପାଖକୁ ତାକୁ ଡାକି ଆଣିବ, ଗାଡି ମଟର ସବୁ ଭିତରେ ପକେଇକି ଦେଇକି ତାଲା ଫିଟେଇଦବା, ସାଇକେଲ ଦେଖିବୁନି।
ଠିକ କଥା। ବାବୁଲା, ବାବୁଲା, ଆମର ଯୋଉ ଦିଟା ସାଇକେଲ ଅଛି, ସାଇକେଲ ଦିଟା ଆଉ ଗାଡ଼ିଟା ପାଳ ଫାଡ଼ିବା ପାଇଁ, ପାଳ ଫାଡ଼ି ଭରିଦବ।
ରାଧେଶ୍ୟାମ ବାବୁ।
ଆଜ୍ଞା ସାର୍।
ଆହୁରି ଅଛି।
କହିଲି ସାର୍ ଟିକେ ଆସୁନାହାନ୍ତି, ଟିକେ ସାର୍ ସେଠି ଘରଟା କରିଛି, ଟିକେ ଖାଲି ଦେଖିବେ।
ନାଇଁ, ଶୁଣ, ଏବେ ସମୟ ନାହିଁ। ଶୁଣ, ମୁଁ ଆସିକିରି ଦେଖୁଛି, ଓହୋ, ଏ ରାଧେଶ୍ୟାମ ବାବୁ, ଇଏ କଣ ପୁଅ ଏମିତି କଣ କରୁଛି କି? ଏଇ କଣ ସାଇକେଲ ଗାଡି ଇଏ କଣ ସବୁ ଠେଲିକି ନଉଛି? ତୁମେ କଣ ଭାବୁଛ କି? କିଛି ଶୁଣ, ତୁମେ ଯାହା ସଠିକ ଡାଟା ଦବ, ଯାହା ଯାହା ତଥ୍ୟ ତୁମକୁ ପଚରା ହବ ଦବ, ସେ ତଥ୍ୟ ଗୁଡାକ ଆମର ସବୁ ସରକାରଙ୍କ ପାଖକୁ ଯିବ। ଗଲେ ସରକାର ଲୋକମାନଙ୍କ ପାଇଁ ଆଉ କଣ ସୁବିଧା ସୁଯୋଗ ସବୁ କରିପାରିବେ, ତାର ବ୍ୟବସ୍ଥା କରିବେ। ଆମେ ଯଦି ସରକାରଙ୍କୁ ଠିକ ତଥ୍ୟ ନ ଦବା, ତାହେଲେ ସରକାର ଆମର ଉନ୍ନତି ପାଇଁ କିଛି ଚିନ୍ତା କରିପାରିବେ ନାହିଁ। ତେଣୁ ଆମେ
କମଳା ଦେବୀ।
ଯିଏ ଶୁଣ ଶୁଣ, ଏଥିରେ ଏଇ ଯୋଉ ସର୍ଭେ ହଉଛି, ଏଥିରେ କାହାର କିଛି କଟିବ ନାହିଁ, କିଛି କଟିବ ନାହିଁ। ତୁମେ ଆଉ ନୂଆ ନୂଆ ଯୋଜନାରେ କେମିତି ଅନ୍ତର୍ଭୁକ୍ତ ହବ, ସେ କଥା ଜନଗଣନା ପରେ ସରକାର ଚିନ୍ତା କରିବେ। ତେଣୁ ଯାହା ସୁବିଧା ସୁଯୋଗ ତୁମେ ପାଉଛ, ତୁମର ଏଥିରେ କିଛି କଟିବାର ନାହିଁ କି ତୁମେ କୌଣସି ବାବଦରେ ହଇରାଣ ହବାର ନାହିଁ। ବୁଝିହେଲା?
ସାର୍ କହୁଛନ୍ତି ମାନେ ରେସନ କାର୍ଡ କଟିବାର ନାହିଁ।
କିଛି କଟିବାର ନାହିଁ।
ଆମର।